ସଞ୍ଜ ଆଳତି, ତାହା ପୁଣି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଭକ୍ତିମୟ ପରିବେଶ, ପ୍ରଭୁଙ୍କ ଆରାଧନାରେ ଭକ୍ତ ନିମଗ୍ନ। ଭୁବନେଶ୍ୱର ଇସ୍କନ ମନ୍ଦିରରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ସନ୍ଧ୍ୟା ଆଳତି ବେଳେ ଏମିତି ଭିଡ଼ ଲାଗି ରୁହେ। ଏମିତି ଦିନେ ଆଳତି ସରିଲା ପରେ ଧୀରେ ଧୀରେ ଲୋକଙ୍କର ଭିଡ଼ ଭାଙ୍ଗୁଥାଏ। ଠିକ୍ ଏହି ସମୟରେ ଜଣେ କୋମଳମତୀ ଝିଅଟିଏ ହାତରେ ଟୋକେଇଟିଏ ଧରି ପହଞ୍ଚିଥାଏ। ତା ଭିତରେ କ'ଣ ଗୋଟିଏ ଛୋଟ ମୂର୍ତ୍ତି ସଜେଇ କରି ରଖିଥାଏ। ଦୂରକୁ ଠିକ୍ ଭାବରେ ଜଣାପଡ଼ୁନଥାଏ। ଟିକିଏ ପାଖକୁ ଗଲା ପରେ ଦେଖାଗଲା ଗୋଟିଏ ଅତି ମନୋରମ ଦୃଶ୍ୟ। ଟୋକେଇ ଭିତରେ ଆଣ୍ଠୁଆ ଗୋପାଳଙ୍କର କୁନି ମୂର୍ତ୍ତିଟିଏ। ଆଣ୍ଠୁଆ ଗୋପାଳଙ୍କୁ ଶୀତବସ୍ତ୍ର ପିନ୍ଧାଯାଇ ସୁନ୍ଦର ଭାବରେ ସଜା ହୋଇଛି। ଏଭଳି ମନଲୋଭା ଦୃଶ୍ୟ ଦେଖିବାକୁ ମିଳିଥିଲା। ଝିଅଟି ମୁଣ୍ଡ ଉପରେ ଆଣ୍ଠୁଆ ଗୋପାଳଙ୍କୁ ଧରି ବୁଲୁଥାଏ। ଏପଟେ କେତେବେଳେ ହରେରାମ ହରେକୃଷ୍ଣ ମହାମନ୍ତ୍ର ଚାଲିଥାଏ ତ ଆଉ କେବେ ଟୋକେଇକୁ ଦୁଇ ହାତରେ ଧରି ବୁଲୁଥାଏ।
ମୁଁ ନୁହେଁ, ମୋ ଦିଦି ଆଣନ୍ତି। ମୁଁ ବାସ୍ ଏବେ ଦିଦିଙ୍କ ସହ ମିଶି ବୁଲେଇବାକୁ ଆଣୁଛି।
କ'ଣ କ'ଣ କରନ୍ତି କୃଷ୍ଣଙ୍କ ସହିତ?
କୃଷ୍ଣଙ୍କୁ ପ୍ରଥମେ ସକାଳୁ ଉଠି କୃଷ୍ଣଙ୍କୁ ଗାଧେଇ ଦେଉ, ତାପରେ ତାଙ୍କୁ ଅଳଙ୍କାର, ବସ୍ତ୍ର ପିନ୍ଧାଉ ଆଉ ତାଙ୍କୁ ଭୋଜନ କରୁ। ତାପରେ କଲେଜରୁ ଆସି କୀର୍ତ୍ତନ କରୁ ଆଉ ରାତିରେ ତାଙ୍କୁ ଭୋଗ ଦେଇ।
ଆକ୍ଚୁଆଲି କୃଷ୍ଣଙ୍କୁ ଆଣିବା ପାଇଁ ଆମେ କେହି ନୁହଁ, କୃଷ୍ଣ ହିଁ ସମସ୍ତଙ୍କୁ ଆଣନ୍ତି ଆଉ ନିଅନ୍ତି। ପ୍ରକୃତରେ କହିବାକୁ ଗଲେ କେହି ବି କୃଷ୍ଣଙ୍କୁ ଭକ୍ତି କରିନଥାନ୍ତି ଯେ କେବଳ କୃଷ୍ଣଙ୍କ କୃପା ହେଲେ ହିଁ କୃଷ୍ଣଙ୍କ ଭକ୍ତି ଜୀବନକୁ ଆସେ। ଆମେ କୃଷ୍ଣଙ୍କ ଭକ୍ତି କରିବା ପାଇଁ କେହି ନୁହଁ, ସିଏ ହିଁ ତାଙ୍କ ଭକ୍ତି ଦେଇଥାନ୍ତି।
କିଛି ସମୟ ପରେ ଇସ୍କନ ମନ୍ଦିର ଗହଳି ଭିତରୁ ବାହାରି ଝିଅଟି ଟୋକେଇରେ ଆଣ୍ଠୁଆ ଗୋପାଳଙ୍କୁ ଧରି ଧୀରେ ଧୀରେ ପାହାଚରୁ ଓହ୍ଲାଇ ଆସୁଥାଏ। ସାଙ୍ଗରେ ଅଳ୍ପ ଦୂରରେ ଜେଜେମା ଆସୁଛନ୍ତି କି ନାହିଁ ଟିକିଏ ନଜର ବୁଲାଇ ଆଣୁଥାଏ। ମଝିରେ ମଝିରେ ଆଣ୍ଠୁଆ ଗୋପାଳଙ୍କୁ ଚାହିଁ ପାଦ ପକାଇ ପକାଇ ଓହ୍ଲାଇ ବାହାରି ଆସିଲା ମନ୍ଦିର ଭିତରୁ। ବାହାର ଗେଟ୍ ପାଖରେ ରହି ଏଣେ ତେଣେ ଚାହୁଁଥିଲା, ଯେମିତି କାହାକୁ ଖୋଜୁଥିଲା ତାର ଆଖି। ତେବେ କିଛି ସମୟ ପରେ ସାଙ୍ଗରେ ଆସିଥିବା ଜେଜେମା ଅଳ୍ପ ଦୂରରେ ଧୀରେ ଧୀରେ ଓହ୍ଲାଇ ଆସିଲେ। ମନ୍ଦିର ପରିସରରେ ଜଣେ ବ୍ୟକ୍ତିଙ୍କ ସହିତ ଝିଅଟି ଆଣ୍ଠୁଆ ଗୋପାଳଙ୍କୁ ଧରି କିଛି ସମୟ କଥା ହେଲେ। ତାପରେ ଆଉ ଜଣେ ଝିଅ ପହଞ୍ଚିଲେ, ବୋଧେ କୁନି ଝିଅର ବଡ଼ ଭଉଣୀ। ସେଇଠି ଇସ୍କନର ଜଣେ ସଦସ୍ୟଙ୍କ ସହ ଅଳ୍ପ ସମୟ କଥାବାର୍ତ୍ତା ହେଲେ। ତାରି ଭିତରେ ଜେଜେମା କହୁଥାନ୍ତି, ଏମାନେ ଆଣ୍ଠୁଆ ଗୋପାଳ ସହିତ କେତେବେଳେ ଖେଳନ୍ତି, କେତେବେଳେ ଶୁଅନ୍ତି। ଯୁଆଡ଼େ ଗଲେ କୃଷ୍ଣ ହିଁ କୃଷ୍ଣ। ସତେ ଯେମିତି ଗୋପାଳ ବିନା ଗତି ନାହିଁ। ଯାହା ଶୁଣିଲୁ, ପାଠ ପଢ଼ିବା ସମୟରେ ହଷ୍ଟେଲରୁ ମୂର୍ତ୍ତିଟି ପାଇଥିଲେ। ସେହି ଆଣ୍ଠୁଆ ଗୋପାଳ ମୂର୍ତ୍ତିକୁ ନର୍ମଦା ଚାକିରି କଲା ପରେ ଘରକୁ ଆଣିଲେ। ସେହି ଦିନଠାରୁ ସେମାନେ ଯୁଆଡ଼େ ଯାଆନ୍ତି, ଏହି ଆଣ୍ଠୁଆ ଗୋପାଳ ମୂର୍ତ୍ତିକୁ ସାଙ୍ଗରେ ସଜାଇ ନେଇକି ଯାଆନ୍ତି। ଯାନି ଯାତ୍ରାରେ ଉତ୍ସବ ଯୁଆଡ଼େ ଗଲେ ନେଇକି ଯାଆନ୍ତି। ସେମାନେ କୁହନ୍ତି, ଆମେ ବୁଲିବା ଆଉ କୃଷ୍ଣଙ୍କୁ ଘର ଜଗିବା ପାଇଁ ରଖିବା ଠିକ୍ ନୁହେଁ। ତେଣୁ ସେମାନେ ଯୁଆଡ଼େ ଯାଆନ୍ତି, ତାଙ୍କୁ ବି ସାଙ୍ଗରେ ନେଇ ଯାଆନ୍ତି। ଏମାନଙ୍କୁ ଦେଖି ଓ କଥା ଶୁଣି ଲାଗୁନଥିଲା ଏମାନେ ଏ ଦୁନିଆର ମଣିଷ ଭଳି। କୃଷ୍ଣ ରସାମୃତ କଥା ଏଭଳି ଭାବରେ ବର୍ଣ୍ଣନା କଲେ ଯେ ଆମେ ପୂରାପୂରି ଆଶ୍ଚର୍ଯ୍ୟ ହୋଇଗଲୁ। ଏହି ଝିଅମାନଙ୍କର କୃଷ୍ଣ ପ୍ରେମ ଦେଖି ଲାଗୁଥିଲା ଏମାନେ ଯେମିତି ଆଉ ଜଣେ ଜଣେ ମୀରାବାଇ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।